ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହିଭଳିଆ ଯଦି ଆପଣମାନେ ରିପୋର୍ଟ ନ ପଠାଇବେ, ତାହେଲେ ଆପଣଙ୍କର ହଟକୁକ୍ ପଇସାଟା ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏମିତି ଧୂଆଁ ବୁଲୁନାହାନ୍ତି କି ଏମିତି ଆପଣମାନଙ୍କୁ କୌଣସି ପ୍ରକାରର ମିଥ୍ୟା ଅପଡ଼େଟ୍ ଦେଉନି, ଯେଉଁଟାକି CDPO ଦିଦି ବା ସୁପରଭାଇଜର ଦିଦି ଯାହା ରିପୋର୍ଟ ମାଗିଛନ୍ତି, ସେହି ହିସାବରେ ଆପଣମାନଙ୍କୁ ମୁଁ କହୁଛି। ଆଉ ଆପଣଙ୍କୁ ମୁଁ 100% ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖାଇବି କି କ'ଣ ସବୁ ଆପଣମାନଙ୍କୁ ସୁପରଭାଇଜର ଦିଦି ରିପୋର୍ଟ ମାଗିଛନ୍ତି। ଆଉ ଏହିଭଳି ରିପୋର୍ଟ ଯେଉଁଟାକି ମୁଁ ଆପଣଙ୍କୁ ଏଇ ଡିସପ୍ଲେରେ ଶୋ କରୁଛି, ଏହିଭଳି ରିପୋର୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁଟାକି ଦେବାକୁ ପଡ଼ିବ। କିପରି ଭାବରେ ଏହିପରି ରିପୋର୍ଟ ବନେଇବେ, କ'ଣ ରିପୋର୍ଟଟା ଦେବେ ଆଉ କ'ଣ ଆପଣମାନଙ୍କୁ ମାଗିଛନ୍ତି, ସବୁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ରିପୋର୍ଟଟା ପଠାଇ ଦେଉଛନ୍ତି, ତାହେଲେ ଆପଣମାନଙ୍କ ଯେଉଁଟାକି ହଟକୁକ୍ ବିଲ୍ଟା ଆସିଯିବ ବହୁତ ଶୀଘ୍ର। ଆଉ ଯେଉଁମାନେ ବି ଏହି ରିପୋର୍ଟଟା ପଠାଇବେନି, ସେମାନଙ୍କର ହଟକୁକ୍ ବିଲ୍ଟା ଠପ୍ ହୋଇଯିବ, ବନ୍ଦ ରହିବ। ନିଶ୍ଚିତ ଭାବରେ ଏହି ରିପୋର୍ଟଟା ପଠାନ୍ତୁ ଆଉ ଆପଣଙ୍କର ହଟକୁକ୍ ବିଲ୍ଟା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିନିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆମେ ଷ୍ଟାର୍ଟ କରିନେବା। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଫାଷ୍ଟ ତ ଯେନ୍ଟାକି ମୁଇଁ ଆପଣଙ୍କୁ ଗୋଟେ ରିପୋର୍ଟ ଯେନ୍ଟାକି ଦେଖାମି, ଯାହାଦ୍ୱାରା କି ଆପଣମାନେ କ୍ଲିଅର୍ ହେଇଯିବେ କି ଆମେ ଯେନ୍ ଥମ୍ବନେଲ୍ରେ ଯେନ୍ଟା ଲେଖିଛୁ ସେଟା ସତ୍ କି ମିଛ୍ ହେଲା। ଦେଖୁନ୍, ଇନ ସାଫ ସାଫ ଲେଖା ହେଇଛେ, ଇନ ଦେଖିପାରୁଥିବେ, ୱାର୍ଡ଼ ମେମ୍ବରମାନଙ୍କ ନାମ ପଠାନ୍ତୁ। ସମସ୍ତ ଜଏଣ୍ଟ ପାସବୁକ୍ରେ ଯେଉଁ ୱାର୍ଡ଼ ମେମ୍ବରଙ୍କ ନାମ ଅଛି, ସେମାନଙ୍କର ନ ପଠାଇଲେ HCM bill ହୋଇପାରିବ ନାହିଁ। ସବୁ PMNM ମାଙ୍କ ଓଜନ, ଉଚ୍ଚତା, ହିମୋଗ୍ଲୋବିନ୍ 1 2 3 4, ANC checkup ପକାନ୍ତୁ। ହେଲା, ତ ପହଲା ଆପଣଙ୍କର କାମ ଯେନ୍ଟା ହେଲା, ପହଲା ତ ଗୋଟେ ଆପଣମାନେ କାଣା କରିବେ, ଯେନ୍ ଆପଣଙ୍କର ଜଏଣ୍ଟ ପାସବହି ଅଛି, ସେଟାକେ ଆପଣମାନଙ୍କୁ ଆପଣମାନଙ୍କର ସୁପରଭାଇଜର ଦିଦିମାନଙ୍କର ପାଖକେ ପଠାବାର ପଡ଼ବା। ତ ସେଟା କେନ୍ତା କରି ପଠାବେ, ସେ ଜିନିଷଟା ଆପଣମାନଙ୍କୁ ମୁଇଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖାମି। ଯଦି ଆପଣମାନେ ଏଇ କାମ କରିନେଉଛନ୍, ତ ଆପଣଙ୍କର ଯେନ୍ଟାକି ହଟକୁକ୍ ବିଲ୍ଟା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବା। ତ ଫାଷ୍ଟ ଚାଲୁନ୍, ମୁଇଁ ଆପଣଙ୍କ ରିପୋର୍ଟଟା କେନ୍ତାରେ ପଠାବେ ସେ ବିଷୟରେ ଡିଟେଲ୍ସ ଯେନ୍ଟାକି ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍ ଡିଅର୍ ଫ୍ରେଣ୍ଡସ୍, ଫାଷ୍ଟ ତ ଆପଣଙ୍କର ମୋବାଇଲରେ ଗୋଟେ ଆପ୍ସ ଥିବାର କଥା, ସେଟା ହେଉଛି ଲିଓ ଆପ୍ସ। ହେଲା, ଲିଓ ଆପ୍ସ ଥିବାର କଥା। ଯେନ୍ମାନଙ୍କର ବି ନେନ, ତ ଆପଣମାନେ ସିମ୍ପଲି ଯାଇକି ପ୍ଲେ ଷ୍ଟୋର୍କେ ଡାଉନଲୋଡ଼୍ କରିଦଉନ୍ ଲିଓ ଆପ୍ସ। ମୁଇଁ ଆଗରୁ ବି ଲିଓ ଆପ୍ସ ବିଷୟରେ ଯେନ୍ଟାକି ଭିଡ଼ିଓ ନେଇକରି ଆସିଛେ ଆପଣମାନଙ୍କର ଲାଗି। ତ ଇହାଦେ ବି ଯେନ୍ଟାକି ଆପଣମାନଙ୍କୁ ଦେଖାଇ ମୁଇଁ ଲିଓ ଆପ୍ସ ବିଷୟରେ। ହେଲା, ତ ଇନ ଦେଖିପାରୁଥିବେ, ମୁଇଁ ଆପଣମାନଙ୍କୁ ଇ ପ୍ରକାରର ଗୋଟେ ମୁଇଁ ଯେନ୍ଟାକି ଇନ ଏକ୍ସେଲ୍ ସିଟ୍ ବନେଇଛେଁ। ଯେନ୍ମାନଙ୍କୁ ବି ଦରକାର ମୋତେ କମେଣ୍ଟ କରିବେ କିମ୍ବା ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆପଣମାନେ ମୋତେ ମେସେଜ୍ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9178404211। ତ ଇ ନମ୍ବରରେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। କେନ୍ତା ରିପୋର୍ଟ ପଠାବେ ଦେଖୁନ୍। ପହଲା ଆପଣମାନେ ସିରିଏଲ୍ ନମ୍ବର ଦେଇଛନ୍, ତ ସିରିଏଲ୍ ନମ୍ବର ଦେଖିପାରୁଥିବେ, 1 ଲେଖିଛେଁ। ପ୍ରୋଜେକ୍ଟ ନେମ୍ ଦେଇଛେ, ତ ଇନ ନିଜର ପ୍ରୋଜେକ୍ଟ ନେମ୍ ଲେଖିବେ। ଲେଖି ସାରିଲା ପରେ next name of the sector ଦେଇଛେ, ଇନ ଦେଖିପାରୁଥିବେ ନେମ୍ ଅଫ୍ the sector, ତ ମୁଇଁ ଇନ ସେକ୍ଟରର ନାଁ ଲେଖିଦେଇଛେଁ। ହେଲା, ତାପରେ ଇନ ଦେଇଛେ ନେମ୍ ଅଫ୍ the GP ଦେଇଛେ, ତ ଇନ ମୁଇଁ ଜିପିର ନାଁ ଦେଇଦେଇଛେଁ। ହେଲା, ତାପରେ name of the AWC ଦେଇଛେ, ତ ମୁଇଁ name of the AWC ଲେଖିଦେଇଛେ, AWC centre ଲେଖିଦେଇଛେଁ। ତାପରେ name of the AWW, ହେଲା, ବା ଅଙ୍ଗନବାଡ଼ି ୱାର୍କରର ନାଁ ଏଠାନେ ଲେଖିବେ, ଯେନ୍ଟାକି ଇନ ମୁଇଁ ଲେଖିଦେଇଛେଁ। ନେକ୍ସଟ ତାପରେ ଲେଖିବେ ୱାର୍ଡ଼ ମେମ୍ବର ନେମ୍। କାଣା ଲେଖିବେ? ୱାର୍ଡ଼ ମେମ୍ବର ନେମ୍। ତ ଇନ ମୁଇଁ ଯେନ୍ଟାକି ୱାର୍ଡ଼ ମେମ୍ବରର ନାଁ ଲେଖିଦେଇଛେଁ। ତାପରେ ଇନ ଦେଇଛନ୍ ଜଏଣ୍ଟ ଆକାଉଣ୍ଟ ନମ୍ବର। ହେଲା, ଯେନ୍ ଆପଣଙ୍କର ଯେନ୍ ପାସବହି ଅଛି ଜଏଣ୍ଟ ଆକାଉଣ୍ଟ ନମ୍ବର, ତ ସେ ଆକାଉଣ୍ଟ ନମ୍ବରକେ ସିମ୍ପଲି ଏଠାନେ ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଯେନ୍ଟାକି ଆପଣଙ୍କର ଯେନ୍ IFSC code ଅଛି, ସେ IFSC କୋଡ଼୍କେ ଇନ ଦେଇଦେବେ। ଦେଇ ସାରିଲା ପରେ ଆପଣ କାଣା କରିବେ, ତ ମୁଇଁ ଯେନ୍ଟାକି ଇନ ଆକାଉଣ୍ଟ ନମ୍ବରଟା ନେଇ ଦେବାର ଥିଲା, ତ ମୁଇଁ ଇନ ଆକାଉଣ୍ଟ ନମ୍ବରକେ ଦେଇ ଦଉଛେ ଫାଷ୍ଟ। ହେଲା, ତ ଦର୍ଶକ ବନ୍ଧୁ, ଯେନ୍ଟାକି ମୁଇଁ ଇନ ଦେଇପାରୁଥିବେ ଆକାଉଣ୍ଟ ନମ୍ବରଟା ବି ଇନ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେନ୍ଟାକି ମୁଇଁ ଇନ ଆକାଉଣ୍ଟ ନମ୍ବର ଜାଗାରେ ଆକାଉଣ୍ଟ ନମ୍ବର ଦେଇଦେନି, IFSC code ଜାଗାରେ IFSC code ଦେଇଦେନି। ତ ଇ ପ୍ରକାରେ ଆପଣମାନେ ସବୁ ରିପୋର୍ଟକେ ଫୁଲଫିଲ୍ କରିଦେବେ। ଖାତାରେ ଲେଖିଲେ ଯେନ୍ଟାକି ନି ହୁଏ ଦିଦି, ଯେନ୍ଟାକି ଆପଣମାନଙ୍କୁ ସବୁବେଲେ ଏକ୍ସେଲ୍ ଫର୍ମାଟ୍ରେ ହିଁ ସବୁ କିଛି ଜିନିଷ୍ ମାଗସନ୍। ତ ଆପଣମାନେ ଇ ପ୍ରକାରେ ଏକ୍ସେଲ୍ ଫର୍ମାଟ୍ରେ ଆପଣମାନେ ରିପୋର୍ଟଟା ବନେଇଦେବେ। ବନେଇ ଦେଇ ସାରିଲା ପରେ ଏଟାକେ ଆପଣମାନେ କେନ୍ତା ସେଣ୍ଡ କରିବେ ଦେଖୁନ୍, ବତେଇ ଇନ ସେୟାରର ଅପସନ୍ଟେ ଦେଇଛେ।
ହେଲା, ଇନ ଦେଖିପାରୁଥିବେ ସେୟାରର ଅପସନ୍ଟେ ଦେଇଛି। ତ ଆପଣ ଇ ସେୟାର ଅପସନ୍ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇନ ଆପଣଙ୍କୁ ଦେଇଛେ ଡାଉନଲୋଡ଼ ଏକ୍ସେଲ୍, ହେଲା। ତ ଆପଣମାନେ ଡାଉନଲୋଡ଼ ଏକ୍ସେଲ୍ ଠାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଯେନ୍ଟାକି ଆପଣଙ୍କର ଏକ୍ସେଲଟା ଡାଉନଲୋଡ଼ିଂ ହେଇଯିବା। ତାପରେ ଇନ ହ୍ୱାଟ୍ସଆପ୍ର ଅପସନ୍ ଦେଇଛି, ତ ଇ ହ୍ୱାଟ୍ସଆପ୍ ଠାନେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେନ୍ ଅଫିସିଆଲି ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣମାନେ ସିମ୍ପଲି ସେଣ୍ଡ କରିଦେବେ। ଆଉ ଲେଖିଦେବେ ଏ ଜାଗାରେ ଆପଣଙ୍କର ସେଣ୍ଟରର ନାଁ, JM, ଯେନ୍ଟାକି ମୁଇଁ ଆମର ସେଣ୍ଟରର ନାଁ ଲେଖିଦେନି। ଆଉ ଇନ ଲେଖିଦେବେ ଜଏଣ୍ଟ ପାସ୍ ବହି ଡିଟେଲ୍ସ। କାଣା ଲେଖିବେ? JOINT, joint P, ହେଲା, ଜଏଣ୍ଟ, ହେଲା, PASSBOOK, passbook details, DTAILS details ଲେଖିଦେବେ। ଆଉ ଏଇ ପ୍ରକାର ଯେନ୍ଟାକି ଆପଣମାନେ ସେଣ୍ଡ କରିଦେବେ। ତ ଦର୍ଶକ ବନ୍ଧୁ, ଇ ପ୍ରକାରରେ ସମସ୍ତେ ଯେନ୍ଟାକି ରିପୋର୍ଟଟା ପଠାବେ ଆପଣଙ୍କର ସୁପରଭାଇଜର ଦିଦି ବା ଆପଣଙ୍କର CDPO ଦିଦିମାନଙ୍କୁ। ତ ଦର୍ଶକ ବନ୍ଧୁ, ମୁଇଁ ଆଶା କରୁଛେ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବା ଆଉ ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଦର୍ଶକ ବନ୍ଧୁମାନେ ନିଜର ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓଟା ସେୟାର କରିବେ। ତ ରହୁଛେ ଦର୍ଶକ ବନ୍ଧୁ, ପୁଣି ଦେଖାମା ନୂଆ ଭିଡ଼ିଓରେ। ନମସ୍କାର।